ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ପାର୍ଟ 2 ନେଇ ଆସିଛି। ସେ ଭିଡ଼ିଓଟା ଆମର ଟିକେ ଲଙ୍ଗ୍ ହେଇଗଲା। ତ ଦେଖନ୍ତୁ, ଏବେ ଆମେ ଶ୍ରୀରାମଙ୍କୁ ଦେଖୁଛନ୍ତି। ତ ଦେଖନ୍ତୁ, ଆମ ଶ୍ରୀରାମ କେମିତି ଏଇଠି ଅଛନ୍ତି। ତ ସମସ୍ତେ ଦେଖି ଆସନ୍ତୁ ଆମର ଗଣେଷ ପୂଜା। ତ ଦେଖନ୍ତୁ ଏଠି ଭଗବାନ ଶ୍ରୀରାମଙ୍କୁ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପାର୍ଟ 2 ଦେଖିବା ପାଇଁ ରେଡ଼ି ଥାଆନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ ଆଉ ଗଣେଷ ପୂଜା ମୋ ସହିତ ଦେଖି ଆସନ୍ତୁ। ତ ଏବେ ଆମେ ଟାଉନର ଫାର୍ଷ୍ଟ ଗେଟ୍ ଏବେ ଏଣ୍ଟ୍ରି ମାରିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ମୋ ସହିତ, ଆମ ଟାଉନରେ କେତେ ପ୍ରକାର ମେଢ଼ ବସିଛି ଦେଖିବା ପାଇଁ ରେଡ଼ି ଥାଆନ୍ତୁ। ତ ଚାଲନ୍ତୁ, ଭଗବାନଙ୍କୁ ଦର୍ଶନ କରି ଆସିବା।
ଏଇ ଡ୍ରାଇଭର ତାଙ୍କର ହେଲା।
କାର?
ଯୋଉ ନନା ଏଇ ଡ୍ରାଇଭର।
ଏଇଠିକି ଏବେ?
ବାଜାଟା ତାଙ୍କେ ଏଠି ମ୍ୟୁଜିକାଲ ଲାଇଟ୍ ଡ୍ରାଇଭର ବୁଲେଉଛି ଦେଖ ସେ ନିଜେ।
ହଁ, ହେଇଟା ଭାଇଆ ଦେଖ, ଆଗରେ ଦେଖେ।
ବୁଲଉଛି ଦେଖ। ଗ୍ଲାଞ୍ଜା।
ହଁ।
ତାଙ୍କର ରିଲ୍ ମାନେ ସର୍ଟ ସର୍ଟ। ଭଲ ଲାଇଟ୍ ନାହିଁ ଆଉ। ଗେଟ୍ଟା।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ଗଣପତି ବାବା ଝୁଲା ଝୁଲୁଛନ୍ତି। ତ ଏଠି ବହୁତ ସୁନ୍ଦର ମୂର୍ତ୍ତିଟିଏ ହେଇଛି। ମୋତେ ଏଠି ବହୁତ ସୁନ୍ଦର ଲାଗିଲେ ଗଣପତି ବାବା ଝୁଲାଟି ଝୁଲୁଛନ୍ତି। ତ ସାଙ୍ଗମାନେ, ଜୋର ସେ କହ, ଗଣପତି ବାବା କି ଜୟ! ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ତ ସାଙ୍ଗମାନେ, ତାଳଚେରକୁ ଆସନ୍ତୁ। ଯେଉଁମାନେ ତାଳଚେର ବାହାରୁ ବି ଆସୁଛନ୍ତି ଦର୍ଶକମାନେ, ଆସନ୍ତୁ, ଦେଖିକି ଯାଆନ୍ତୁ ତାଳଚେର ଫେମସ୍ ଗଣେଷ ପୂଜା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆମ ତାଳଚେରକୁ ସଜାଯାଇଛି। ତ ଆସିକି ବୁଲିକି ଥରେ ଯାଆନ୍ତୁ।
ତ ଏବେ ସେଠୁ ବାହାରି ଆସିଲୁ। ଏବେ ଆମେ ବସଷ୍ଟାଣ୍ଡ ପଟିକି ଯାଉଛୁ, ଯାହାକି ଏପଟେ ଦେଖନ୍ତୁ, ଏପଟେ ବି ବହୁତ ସୁନ୍ଦର ସାଜସଜ୍ଜା କରାହେଇଛି। ଏପଟେ ଆମେ ଦୋଳି ଆଡ଼କୁ ଯାଉଛୁ। ତ ସମସ୍ତେ ଦୋଳି ଖେଳୁଥିବେ, ତ ଚାଲନ୍ତୁ ବୁଲି ଆସିବା। ତ ଏଠି ବି ଦେଖନ୍ତୁ, ବସଷ୍ଟାଣ୍ଡରେ କେତେ ସୁନ୍ଦର ଗେଟ୍ ସଜା ହେଇଛି, ସୁନ୍ଦର ମେଢ଼ ପାଇଁ କରାହେଇଛି। ତ ବହୁତ ବଢିଆ ହେଇଛି ଠାକୁରଙ୍କ ରାଜପ୍ରସାଦ। ତ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ଝୁଲା ଲଗା ହେଇଛି, ଯାହାକି ବହୁତ ଭିଡ଼ ଥିଲେ ଆମେ ଭିତରକୁ ଯାଇନୁ, ବାହାରେ ବାହାରେ ହିଁ ପଳେଇ ଆସିଲୁ। ତ ଦେଖନ୍ତୁ, ମୋର ଫେଭରେଟ ହେଲା ରାମଦୋଳି। ତ ସାଙ୍ଗମାନେ, ରାମଦୋଳି ଖେଳି ଆସନ୍ତୁ ନା। କାହାକୁ କାହାକୁ ଭଲ ଲାଗେ, ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ ରାମଦୋଳି।
ତାଙ୍କ ବାବା
ନାଇଁ ତ।
ରାମଦୋଳି ଫେଭରେଟ ହେଲେ କଣ କରିବା ସାଙ୍ଗମାନେ, ମୁଁ ତ ଖେଳି ପାରିବିନି। ଏକୁଟିଆ ଖେଳିବାକୁ ଥୋଡ଼ି ନା ମଜା ଲାଗିବ, ଯାହାକି ସାଙ୍ଗରେ ପାର୍ଟନର ନଥିବ। ଆଉ ମୋ ବାବୁ ତ ସେ ତ ଦୋଳି ହିଁ ଖେଳନ୍ତିନି, ମୁଁ ବାସ୍ ଏକୁଟିଆ। ତ ଏବେ ସେଠୁ ବାହାରି ଆସି ମାର୍କେଟକୁ ଚାଲିଲୁ। ମାର୍କେଟରେ ଦେଖନ୍ତୁ, ଏଠି ବି ସୁନ୍ଦର ପ୍ରତିମା ଅଛି ଠାକୁରଙ୍କର। ତ ଚାଲନ୍ତୁ ଦେଖିନେବା। ଏଠି ସାଙ୍ଗମାନେ ଦେଖନ୍ତୁ, ଅପରେସନ ସିନ୍ଦୁର କରାହେଇଛି, ଯାହାକି ପାହଲଗାମରେ ଯୋଉ ହେଇଥିଲା ଇନସିଡେଣ୍ଟ। ତ ଦେଖନ୍ତୁ, ଯୋଉ ଆତଙ୍କବାଦୀ ଆଟାକ ହେଇଥିଲା, ତାହା ଏଠି ଦେଖାଯାଇଛି।
ମୁଁ କାନ ଫୁଲ ନେବାର ଥିଲା।
କୋଉ ମେନ୍ ଜାଗା? କୋଉଟା
କୋଉଟା କହୁଥିଲ ଯୋଉ 250 ଟଙ୍କାରେ ବ୍ୟାଗରେ?
ବ୍ୟାଙ୍କରେ ବାଇପାସ୍ ରହିଲା ଯେ।
ହଁ ତ।
ବୁଲିକି ପଳେଇ ଆଇଲେ।
ଏଇ ତ ଗାଡି ଫାଡି ଆଉ ତ ଦେଖିନି।
ତ ସେଠୁ ଆମେ ବାଇପାସରୁ ବାହାରିଲା ପରେ ଏବେ ମ୍ୟୁନିସିପାଲିଟି ଏରିଆକୁ ଆସିଲୁ ବାହାରେ। ତ ଦେଖନ୍ତୁ, ମ୍ୟୁନିସିପାଲିଟିରେ କେତେ ସୁନ୍ଦର ସାଜସଜ୍ଜା ହେଇଛି। ଏଠି ବି ଚାଲନ୍ତୁ ଟିକେ ଦେଖିନେବା। ଆଉ ତାପରେ ଦେଖିବେ ସାଙ୍ଗମାନେ, ମୋର କାହା ସହିତ ଭେଟ ହେଲା, ଦେଖିବା ପାଇଁ ରେଡି ଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ କିଏ ସେଠି ଅଛି। ଦେଖନ୍ତୁ, ଦେଖନ୍ତୁ, ମୋ ସାଙ୍ଗ ଜ୍ୟୋତି। ଦେଖନ୍ତୁ, ସେଠି ଅଛି, ଫଟୋ ଉଠଉଛି। ତ ତାକୁ ଦେଖା କରିନେଲି ସେଠି। କେତେ ଦିନ ବାଦ ତା ସହିତ ମୋର ଦେଖା ହେଲା। ତ ତା ବାହାଘର ପରେ ମୋ ବାହାଘର ପରେ ଆଉ ଦେଖା ଦର୍ଶନ ନଥିଲା ଆମ ଦୁଇ ଜଣଙ୍କର। ତ କେତେ ଦିନ ବାଦ ଦେଖା ହେଲା। ତା ପୁଅକୁ ଦେଖନ୍ତୁ, ତା ଫ୍ୟାମିଲି ସମସ୍ତେ ଆସିଛନ୍ତି, ସମସ୍ତଙ୍କ ସହିତ ଦେଖା ହେଲା।
ମୁଁ ଯାଇଥିଲି ପୁଣି ଏଇଠୁ ଫେରି ଆଇଲି। ଆସୁ ଯା।
ଗଣେଶ ପୂଜାକୁ ପ୍ରଭାବିତ କରିନାହିଁ। ବର୍ତ୍ତମାନ ଅଳ୍ପ ଅଳ୍ପ
କଣ?
ଯାହା ହଉ, ଏ ଦୋକାନୀ ଭାଇ, ବ୍ୟବସାୟୀ ଭାଇମାନଙ୍କ ପାଇଁ
ସତରେ ଏଇରା?
ଆଜି ଏକ ଭଲ ଗଜାନନ ପୂଜାରେ ନିଶ୍ଚିତ ଭାବେ ସମ୍ଭବ ହୋଇଛି।
ହଁ।
ଭାଇମାନଙ୍କୁ ଧନ୍ୟବାଦ, ଗଣେଶ ପୂଜା କମିଟିକୁ ଧନ୍ୟବାଦ, ପ୍ରଶାସନକୁ ଧନ୍ୟବାଦ, ଆମର ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ। ଏପର୍ଯ୍ୟନ୍ତ ପୂଜା ସୁରୁଖୁରୁରେ ଚାଲିଛି। ଲୋକମାନଙ୍କର ସୁବିଧା ପାଇଁ ବାଇପାସ ଠାରୁ ହାଣ୍ଡିଝୋଳ ପର୍ଯ୍ୟନ୍ତ ଲୋକ ଚାଲି ଚାଲି ମଧ୍ୟ ସୁବିଧାରେ ଗଣେଶ ଗଜାନନଙ୍କୁ ଦର୍ଶନ କରୁଛନ୍ତି। ଗାର୍ଡିଆନ ପିନ୍ଧିଛନ୍ତି ଧଳା ଡ୍ରେସ୍, ସେ ଭାଇମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି।
ଦେଖିଆ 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 ଟିକେ ଇଆଡ଼େ ଇଆଡ଼େ ଦେଖିଆ। ନମ ନମ ନାଚ ଦେଖ। ଭାଇ କାଇଁ ବନ୍ଦେ। ବେଶୀ ଲୋକ ଆସ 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 ଯିବା।
ତ ସାଙ୍ଗମାନେ, ଭିଡ଼ିଓଟି ତ ଦେଖିନେଲେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ସହ ଗଣେଷ ପୂଜା ତ ଦେଖିନେଲେ, ନିଜେ ନିଜେ ବି ଆସି ଥରେ ଦେଖିକି ଯାଆନ୍ତୁ। ତ ଜୟ ଗଣପତି ବାବା କି ଜୟ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଲାଷ୍ଟ ଗଣେଶ ଠାକୁରଙ୍କ ମୂର୍ତ୍ତି ଦେଖାଉଛି, ଯାହାକି ଏଠି ଆମର ବନା ହେଇଛି ହାଣ୍ଡି ଧୁଆରେ। ତ ଏରୋପ୍ଲେନ୍ କ୍ରାସ୍ ଯୋଉ ହେଇଥିଲା ଆମର ଏଇଟା। ତ ଦେଖନ୍ତୁ, ଏଠି ସେ ଏରୋପ୍ଲେନ୍ କ୍ରାସ୍ର ଦେଖେଇଛନ୍ତି, କେତେ ଦୁର୍ଘଟଣା ଯୋଉ ହେଇଥିଲା କେତେ ଲୋକଙ୍କର। ତ ଦେଖନ୍ତୁ ସାଙ୍ଗମାନେ ଏଠି।